ଚାଲ ଲୋ ସଙ୍ଗତି ସବାଇ, ଚାଲ ଲୋ ସଙ୍ଗତି ସବାଇ, କ୍ଷୀରେ ଟାଙ୍ଗରି ହାଟ যাব, କ୍ଷୀରେ ଟାଙ୍ଗରି ହାଟ যাব। হাটে বসিয়া দর কমাবো, হাটে বসিয়া দর কমাবো, বাঁক লিব, 100 টাকার বাঁক লিব। বাঁকে লিলুন বাঁকিয়া লিলু, বাঁক লিলু বাঁকিয়া লিলু, হার লিলুন ঝুমকা, হার লিলুন ঝুমকা, ঝুমকা উপর নেপুর বাজে, ঝুমকা উপর নেপুর বাজে, ঝুমকে রে।
ଟୁସୁ ଯାତ୍ରା ଦେଖିବା ପାଇଁ ଆସିଛୁ। ଟୁସୁ ଏକ ହିନ୍ଦୁ ଧର୍ମର ନାରୀ ଥିଲେ। ହିନ୍ଦୁ ଧର୍ମର ନାରୀ ଥିଲେ। ତାଙ୍କୁ ହେଉଛି ମୁଗଲ ସମ୍ରାଟ ଯେତେବେଳେ ଶାସନ ଚାଲିଥିଲା, ସେମାନେ ସେତେବେଳେ ସେଇ ହିନ୍ଦୁ ନାରୀଟିକୁ ନେଇକି ଯାଉଥିଲେ, ନେଇକି ପଳାଉଥିଲେ। ସେଇ ଯେଉଁ ଟୁସୁ ବୋଲି ଯେଉଁ ଝିଅଟା ଥିଲା ହେଉଛି ତାକୁ ନେଇଯାଉଥିଲେ ନା, ତ ସିଏ ଅନ୍ୟ ଧର୍ମକୁ ଯିବିନି ବୋଲି ମୁସଲମାନ ମାନେ ଯେତେବେଳେ ତାକୁ ନେଇଯାଉଥିଲେ, ସେ ଅନ୍ୟ ଧର୍ମର ଥିଲା, ମାନେ ସେମାନେ ମୁସଲିମ ବେଳକୁ ଇଏ ହିନ୍ଦୁ, ତ ସେଥିପାଇଁ ସେ ମୁସଲିମ ଧର୍ମକୁ ଯିବି ନାହିଁ ବୋଲି ନେଇଯାଉଥିଲେ ଜବରଦସ୍ତ। ତ ସେଥିପାଇଁ ସେ ନେଇଯାଉଥିବା ସମୟରେ ସେ ନଦୀରେ ଝାସ ଦେଇଥିଲା। ସେଇ ଝାସ ଦେଇଥିବା ଦିନଟାକୁ କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ତାହାକୁ ମକର ସଂକ୍ରାନ୍ତି ବୋଲି ନାଁ ଦେଇଛନ୍ତି, ଆଉ ସେଇ ଦିନଟାକୁ ଟୁସୁ ପର୍ବ ବୋଲି ମାନି ଆସିଛନ୍ତି, ଏବେ ବି ମାନି ଚାଲିଛନ୍ତି।
ଏଇଟା ଗୋଟେ ମାହାନ୍ତମାନଙ୍କର ପର୍ବ କୁଡ଼ମୀ ଜାତିର। ଏଇ ଟୁସୁ ହେଉଛି ମୁସଲମାନ ସମୟରେ ଯେତେବେଳେ ଶାସନ ଚାଲିଥିଲା, ସେତେବେଳେ ଗୋଟେ ମାହାନ୍ତ ରାଜା ଶାସନ କରିଥିଲେ। ତାଙ୍କର ଗୋଟେ ଝିଅ ଥିଲା, ତା ନାଁ ହେଉଛି ଟୁସୁମନି। ସିଏ ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ସେତେବେଳେ ଯେହେତୁ ମୁସଲମାନମାନଙ୍କର ଶାସନ ଚାଲିଥିଲା, ସେମାନେ ସେଇ ଟୁସୁମନିଙ୍କୁ ଦେଖିକି ପସନ୍ଦ କଲେ ଆଉ ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଲେ। କିନ୍ତୁ ଟୁସୁମନି ନିଜ ଜାତିର ଆଉ ଧର୍ମର ରକ୍ଷା କରିବା ପାଇଁ ତାଙ୍କୁ ମନା କରିଦେଇଥିଲେ। ତଥାପି ସେ ମୁସଲମାନ ରାଜାମାନେ ତାଙ୍କୁ ବାଧ୍ୟ କରିଥିଲେ ବିବାହ କରିବା ପାଇଁ। ତ ସେଥିପାଇଁ ଟୁସୁମନି କ'ଣ କଲେ, ଯେଉଁଦିନ ମକର ସଂକ୍ରାନ୍ତି ହେଲା ତା ପୂର୍ବ ଦିନ ସେ ତାଙ୍କ ସାଙ୍ଗସାଥୀଙ୍କୁ ସମସ୍ତଙ୍କୁ ଦେଖା କରି ତାଙ୍କ ନିଜ ଲୋକଙ୍କୁ ଆଉ ସୁନ୍ଦର ଭାବରେ ସଜେଇ ହେଇକି ଯାଇକି ନଦୀରେ ଝାସ ଦେଇ ଦେଇଥିଲେ। ଆମ କୁଡ଼ମୀ ଜାତିର ଇଏ ପାଇଁ, ରକ୍ଷା ପାଇଁ, ଧର୍ମକୁ ବଞ୍ଚାଇବା ପାଇଁ ସେ ନଦୀରେ ନିଜ ପ୍ରାଣ ବିସର୍ଜନ କରିଦେଇଥିଲେ ଆଉ ମୁସଲମାନମାନଙ୍କୁ ବିବାହ କରିନଥିଲେ। ସେଥିପାଇଁ ଆମ କୁଡ଼ମୀ ଜାତିକୁ ରକ୍ଷା କରିବା ପାଇଁ ଆମେ ଏଇ ଟୁସୁମନିଙ୍କୁ ପୂଜା କରୁ। ଆଉ ଏଇ
ଟୁସୁ ହେଉଛି ସାଧାରଣତଃ ମହାନ୍ତ କୁଡ଼ମୀ ଜାତିର ସମ୍ପ୍ରଦାୟର ଜଣେ ଝିଅ ଥିଲେ ଟୁସୁ ଦେବୀ। ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ। ଫଳରେ ମୁସଲମାନ ରାଜା ତାଙ୍କୁ ବିବାହ କରିବା ପାଇଁ କହିଥିଲେ ବା ତାଙ୍କର ମନ୍ତ୍ରୀ କଟୁଆଳମାନଙ୍କୁ ତାଙ୍କୁ ଯାଇ କହିଥିଲେ। କିନ୍ତୁ ଟୁସୁ ଦେବୀ ସେ ଆମ ଜାତିର ମାନ ଏବଂ ମହତ୍ତ୍ୱ କିଭଳି ଭାବରେ ବଞ୍ଚେଇ ରଖିବେ, ସେଥିପାଇଁ ସେ ତାଙ୍କ କଥାରେ ରାଜି ହେଲେ ନାହିଁ ଏବଂ ମକର ସଂକ୍ରାନ୍ତି ଦିନ ସେ ଗଙ୍ଗା ନଦୀରେ ଝାସ ଦେଇଥିଲେ। ଫଳରେ ମୃତ୍ୟୁବରଣ କରିବି ପଛେ ମୁଁ ମୋ ଜାତି, ମୋ ବଂଶକୁ ମୁଁ ନିଜେ ସୁଚାରୁ ରୂପେ ବଞ୍ଚେଇ ରଖିବି। ସେ ଯୁଗେ ଯୁଗେ ଅମର ହୋଇ ରହିଛନ୍ତି ତାଙ୍କର ଏଇ ମହାନ କାର୍ଯ୍ୟକ୍ରମ ପାଇଁ। ତେଣୁ ଟୁସୁ ପର୍ବକୁ ଆମର ମହାନ୍ତ ଶ୍ରେଣୀର ବା କୁଡ଼ୁମୀ ଜାତିର ସମସ୍ତ ମା ଭଉଣୀମାନେ ଆମେ 10-15 ଦିନ ପୂର୍ବରୁ ତାକୁ ଆଣି ଘରେ ବନ୍ଦାପନା କରି ମକର ସଂକ୍ରାନ୍ତି ଦିନ ଆମେ ନଦୀ କିମ୍ବା ପୁଷ୍କରଣୀମାନଙ୍କରେ ତାକୁ ବିସର୍ଜନ କରିଥାଉ। ଏଇ ଟୁସୁ ଦେବୀଙ୍କର ମହାନ କାର୍ଯ୍ୟ ପାଇଁ ଆମ ଜାତି ଯୁଗେ ଯୁଗେ ଅମର ହୋଇ ରହିବ। ଏହା ପାଇଁ ଆମେ ବହୁତ ଖୁସି ଏବଂ ମା ଭଉଣୀମାନେ ପ୍ରତ୍ୟେକ ଦିନ ତାକୁ ସନ୍ଧ୍ୟା ସକାଳେ ବନ୍ଦାପନା କରି ଘରେ ତାକୁ ରଖିଥାଉ ଏବଂ 14 ତାରିଖ ଦିନ ଆମେ ତାଙ୍କୁ ଭସେଇଥାଉ।
ବିରୋଧ କରାଯିବା ସମୟରେ ମୁସଲମାନ ରାଜା ସେଇ କୁଡ଼ୁମୀ ସମ୍ପ୍ରଦାୟର ରାଜାକୁ ଯୁଦ୍ଧ ପାଇଁ ଡାକରା ଦେଲେ। ଯୁଦ୍ଧରେ ଆମର ସେ ମହାନ୍ତ କୁଡ଼ୁମୀ ରାଜା ମାନେ ପରାସ୍ତ ହେଲେ। ପରାସ୍ତ ହେବା ସମୟରେ ସେ ରାଜା କହିଲେ, ମୁଁ ମୋ ଝିଅକୁ ତୁମକୁ ଦେବି। ତ ଟୁସୁ ମନି ହେଉଛି ସେ ନିଜର ସତୀତ୍ୱ ରକ୍ଷା କରିବା ପାଇଁ ସେ ପ୍ରାଣ ବିସର୍ଜନ କରିବ ବୋଲି ଭାବିଲା। ତେଣୁ ସେ ପ୍ରାଣ ବିସର୍ଜନ କରିବ ବୋଲି ଭାବିଲା। ତାପରେ ସେ ସେଦିନ ଥିଲା ମକର ସଂକ୍ରାନ୍ତି। ତ ତାର ସାଙ୍ଗମାନେ ତାକୁ ସଜବାଜ କରି ତାକୁ ନଦୀ ପଠାକୁ ନେଇଥିଲେ। ସେଇଠାରେ ସେ ବିସର୍ଜନ କରିଥିଲା। ସେଇଦିନ ଥିଲା ମକର ସଂକ୍ରାନ୍ତି। ତେଣୁ ଆମର ଏ ମହାନ୍ତ ସମ୍ପ୍ରଦାୟର ଲୋକମାନେ ଏଇ ମକର ସଂକ୍ରାନ୍ତିଟିକୁ ପାଳନ କରନ୍ତି।
ଏ ଯେଉଁ ଟୁସୁ ଆପଣମାନେ ଦେଖୁଛନ୍ତି, ଏହା ଏକ ଐତିହାସିକ କିମ୍ବଦନ୍ତୀ ଆଧାରିତ ଉତ୍ସବ। କିମ୍ବଦନ୍ତୀ ଅନୁସାରେ ଟୁସୁ ନାମ୍ନୀ ଜଣେ ଅନିନ୍ଦ୍ୟ ରୂପବତୀ ମହିଳା, ଯିଏକି ତତ୍କାଳୀନ ସମ୍ରାଟଙ୍କର ଅପହରଣ ଜନିତ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ପାଣିରେ ଡେଇଁ ପଡ଼ି ନିଜର ସତୀତ୍ୱର ସ୍ୱାଭିମାନର ସୁରକ୍ଷା କରିଥିଲେ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜିକାର ବିଶେଷ କରି କୁଡ଼ୁମୀ ସମ୍ପ୍ରଦାୟର ମହିଳାମାନେ ଏଇ ଟୁସୁ ମୂର୍ତ୍ତିକୁ, ସେଇ ଟୁସୁଙ୍କର ମାଟିର ମୂର୍ତ୍ତିକୁ ଆଣି ପ୍ରତୀକାତ୍ମକ ଭାବରେ ବିସର୍ଜନ କରିଥାନ୍ତି। ସିଏ
ଭିକ୍ଷା লিয়ে চলে যায় অন্য দ্বারে, দাউ দাউ ଭିକ୍ଷା।
ଜାଣିଛନ୍ତି ସେ ବିଷୟରେ।